ଏଭ୍ରିୱାନ୍, ସୋ ଆପଣମାନେ ଭସାଣି ବ୍ଲଗ୍ ଦେଖିଦେଲେ। ଲାଇକ୍ ମୁଁ କାଲି ଯାହା ବି ମାନେ ଜୟପୁର ଯାହା ଯାହା ହେଇଥିଲା, ମୁଁ ସବୁ ଗୋଟେ ପାର୍ଟ କରିକି ପକେଇଥିଲି। କୁନ୍ଦ୍ରାର ଯେଉଁ ମନ୍ଦିରକୁ ମୁଁ ଯାଇଥିଲି ଇଭିନିଂ ଟାଇମ୍ରେ, ମୁଁ ସେଇଟା ପକେଇ ନଥିଲି। ସେଇଟା ମୁଁ ଫାର୍ଷ୍ଟରେ ପକେଇଦେଲି, ତାପରେ ଯାଇକି ଭସାଣି ବ୍ଲଗ୍ଟା ପକେଇଦେଲି। ଓକେ, ଆକ୍ଚୁଆଲି କାଲି କ'ଣ ହେଲା ନା, ଗୋଟେ ବହୁତ ମଜା କଥା କହୁଛି। କାଲି ମୁଁ ଆପଣମାନଙ୍କୁ କହିଥିଲି କି ଆମର ଏଇଠି ରାତି ବିସର୍ଜନ ହେଇଯାଏ। ତ ନର୍ମାଲି ମାନେ ମୁଁ ଯେଉଁ ମାନେ 15-20 ବର୍ଷ ହେଇଗଲାଣି, ରାତି ଟାଇମ୍ରେ ହିଁ, ମାନେ ମୁଁ ବଞ୍ଚିକି, ମାନେ ମୁଁ ଜନ୍ମ ହେଲାଠୁ ସେ ରାତି ଟାଇମ୍ ହିଁ ଦେଖୁଛି ହେଲା, କେବେ ବି ଦିନ ଟାଇମ୍ ଦେଖିନି। ମେ ବି ଗୋଟେ ଦୁଇଥର ହେଇଥିବ କି କ'ଣ, ବାକି ମୋର ସେମିତି କିଛି I don't remember. Okay, ତ ମୁଁ ଯେତିକି ବି ଦେଖିଛି still now, till now, okay, ରାତି ହିଁ ଦେଖିଛି। ବାକି ଆଜି ଟିକେ କିଛି ଅଲଗା ହେଲା। କାଲି ଆକ୍ଚୁଆଲି କାଲି ବି ମୁଁ ଭାବୁଥିଲି, ଟିଲ୍ କାଲି ବି ମୁଁ ଭାବୁଥିଲି କି ନାଇଁ କି ରାତିରେ ହିଁ ଭସାଣି ହେବ। ସେଥିପାଇଁ କାଲି ରାତି 2ଟା ପର୍ଯ୍ୟନ୍ତ ମୁଁ ଶୋଇନି। 2ଟା ପର୍ଯ୍ୟନ୍ତ ମାନେ ମୁଁ ଇୟରଫୋନ୍ ଦେଇଛି ହେଲା, ଇୟରଫୋନ୍ ଦେଇଛି, ନର୍ମାଲି ଏମିତି ଶୋଇଛି ହେଲା, କିଛି ବାଜେନି ଫୋନ୍ରେ, ନର୍ମାଲି ଏମିତି ଅଛି ହେଲା। ମୋତେ ଖାଲି ବାଇଦ ସାଉଣ୍ଡ ହିଁ ଶୁଭୁଛି। ମାନେ ମୋତେ ଲାଗୁଛି ନାଇଁ ବିସର୍ଜନ ଷ୍ଟାର୍ଟ ହେଇଗଲାଣି, ସେପଟେ ବାଇଦ ଫାଇଦ ମାନେ କମ୍ ଲୋକରେ ହିଁ ହେବ ନା, ଏବେ ବି ସମସ୍ତେ କମ୍ ଲୋକରେ ହିଁ କଲେ। ତ ମୁଁ ଭାବିଲି ରାତି ଟାଇମ୍ରେ ଯେତେବେଳେ କରିବି, ବାଣ ଫାଣ କିଛି ଫୁଟିବନି, ନର୍ମାଲି ଏମିତି କୀର୍ତ୍ତନ ଫୀର୍ତ୍ତନ କରିକି ଆଣିକି ବସେଇଦେବେ ହେଲା, ନର୍ମାଲି ଯେଉଁଟା ହୁଏ, ମାନେ ଏବେ କରୋନା ପାଇଁକା ମୁଁ ଯେଉଁଟା ଭାବିଥିଲି। ତ ଏମିତି କିଛି ଭାବିଥିଲି। ତ ମୋତେ ଟିକେ ଏମିତି ମୋ ଆଖି ପଡ଼ୁଛି, ମୋତେ ଟିକେ ଟିକେ ମାନେ ଏମିତି ମୋତେ ନିଜେ ଫିଲ୍ ହେଇଯାଉଛି କି ନାଇଁ ଏମିତି ଝୁମକା ଫୁମକା ବାଜୁଛି, ମହାପ୍ରଭୁ ଆସୁଛନ୍ତି ବୋଲି। ମୁଁ ରାତିରେ ଗୋଟେ ଥର ଉଠିକି ମୁଁ ସେ ଝରକା ପାଖକୁ ବି ଯାଇଛି କାଲି ହେଲା। ମୁଁ 12ଟା ଘଣ୍ଟେ ବେଳକୁ ଉଠିଲି। ମାନେ ଏତେ ମାନେ ମୋତେ ଇଏ ପଳେଇ ଆସିଲା କି ଫିଲିଂ ପଳେଇ ଆସିଲା କି ନାଇଁ, ପଳେଇ ଆସିଲି ଘର ପାଖକୁ, ମୁଁ ଯାଇ ମୁଁ ସୁଟ୍ଟା କରିଦେବି। କାହିଁକିନା ବହୁତ ଜଣ କମେଣ୍ଟ ବକ୍ସରେ ଲେଖିଲେ କି ନାଇଁ, ଆମକୁ ବିସର୍ଜନ ବାଲା ବ୍ଲଗ୍ଟା ବି ଦରକାର, ଭସାଣି ବ୍ଲଗ୍। ତ ମୁଁ ମାମାକୁ ବି କହିଥିଲି, ମାମା, ମୁଁ ଯଦି ଭୁଲରେ ବି ଶୋଇପଡ଼ିବି, ତୁ ମୋତେ ଉଠେଇଦେବୁ, ହେଲା। ତ ସିଏ ଶୋଇପଡ଼ିଥିଲା। ମୁଁ ଉଠିକି ମାନେ ମୁଁ ଇଏ ଥିଲି, ମାନେ ମୁଁ ସେଇଠିକି ଯାଉଥିଲି, ପୁଣି ଆଉଥିଲି, ମାନେ ଗୋଟେ ଥର ମୁଁ ପଳେଇଥିଲି ସେଠିକି, ବାକି ଆସିଲାନି। ତାପରେ 2ଟା ପାଖାପାଖି ହେଇଗଲା। ତାପରେ ମୁଁ ଭାବିଲି ନାଇଁ, ଆଉ ଆସିବିନି। କବାଟ ଫବାଟ ସବୁ ଦିଆଯାଇଥିଲା। ମୁଁ ଯଦି ଖୋଲିବି, ମାନେ କଡ଼କ କି ସାଉଣ୍ଡ ହେବ, ସମସ୍ତଙ୍କ ନିଦ ଭାଙ୍ଗିଯିବ। ସେଥିପାଇଁ ମୁଁ ଇଏ ବି କଲିନି। ଝରକା ଖାଲି ଖୋଲା ଥିଲା। ଝରକା ପଟୁ ଜଷ୍ଟ ଟିକେ ମାନେ କାନିଲି, କିଛି ବି ମାନେ ଇଏ ନଥିଲା, ମାନେ କିଛି ବି ମାନେ ଘଣ୍ଟି ଫଣ୍ଟି କିଛି ବାଜୁନଥିଲା। ଆଉ ସିରିୟସଲି କହୁଛି, କାଲି ଦଶହରା ଯେଉଁ ଥିଲା, 7ଟା ବେଳକୁ ଏତେ ଭିଡ଼, ମାନେ ମୋତେ କିଛି ଲାଗିଲାନି କି ଆମେ କରୋନାରେ ରହୁଛୁ, ହେଲା। ବହୁତ ଗହଳି ଥିଲା, ମାନେ ଏତେ ବି ନୁହଁ, ମାନେ ସବୁ ଦଶହରା ଯେମିତି ହୁଏ ଏତେ ବି ନୁହଁ, ବାକି ଗୋଟେ ଟାଇମ୍ଟା ଥିଲା, ସେଇ ଟାଇମ୍ରେ ବହୁତ ଗହଳି ଥିଲେ। ତ ମୋତେ କିଛି ଫିଲ୍ ଲାଗିଲାନି କି ନାଇଁ, ଏଇଟା ଅଛି ଦଶହରା, ଦଶହରା ଭଳିଆ ଲାଗିଲା ସିରିୟସଲି ଗୋଟେ ଟାଇମ୍ଟା। ତାପରେ 7ଟା ଅଧେ 8ଟା ବେଳକୁ ରାସ୍ତାରେ ଗୋଟିଏ ଲୋକ ଦେଖାଯାଇଥାନ୍ତେ, ଗୋଟେ ଲୋକ ଦେଖାଗଲେନି। ତାପରେ ମୁଁ ଭାବିଲି, ଓ ଭାଇ, ମାନେ କ'ଣ କହିବି। ମୁଁ ହେଲେ ବି ଯାତ୍ରା ଯାଇଥିଲି। ଯାତ୍ରାକୁ ଗଲେ ଚଣା ଆଣନ୍ତି, ଏଇଟା ଗୋଟେ ମାନେ ଗୋଟେ ଇଏ ଅଛି, ମାନେ କ'ଣ କୁହନ୍ତି ସେଇଟା, ଗୋଟେ ଡଗ ଡଗ ନା ଢଙ୍କ ନା କ'ଣ ଗୋଟେ କୁହନ୍ତି, ଆଉ ଗୋଟେ ଯାହା ବି ଗୋଟେ ଅଛି, ମାନେ ଗୋଟେ ଲେଖା ଅଛି, ହେଲା। ମୋ ଜେଜେମା ମୋତେ କୁହନ୍ତି, ମାମା କୁହେ, ସମସ୍ତେ କୁହନ୍ତି, ହେଲା କି ଯାତ୍ରାରୁ ଗଲେ ଚଣା ଆଣନ୍ତି, ନହେଲେ ନେଇକି ଆର ଜନ୍ମରେ ହନୁମାନ ହେଇଯାଆନ୍ତି, ହନୁମାନ, ମାଙ୍କଡ଼ ହେଇଯାଆନ୍ତି, ହେଲା। ଯାତ୍ରାକୁ ଗଲେ ଚଣା ଆଣିବ ଡେଫିନେଟଲି। ମୁଁ ସେଇଟା ମାଇଣ୍ଡରେ ପଶିଯାଇଛି, ମାନେ ଯେତେ ଯାତ୍ରା ହଉ, ରଥଯାତ୍ରା ହେଲା, ଦଶହରା ହେଲା, ଯାହା ବି ଯାତ୍ରା ଫାତ୍ରା ହେଲା, ଚଣା ଭାଇ କମ୍ପଲସରି ଆସିବ ଘରକୁ। 10 ଟଙ୍କାର ହଉ, 20 ଟଙ୍କାର ହଉ, ଆଣ୍ଟ ଚଣା ହଉ, ସେ ଯେଉଁ ଇଏ ନର୍ମାଲ୍ ଚଣା ହଉ, ସବୁ କିଛି ଆସିବ। ସୋ ମୁଁ ଯାଇକି ଧରିକି ପଳେଇ ଆସିଲି ଚଣା, ଆଉ ଚଣା ଖାଇଦେଇଗଲେ, ଚଣା ସବୁଠୁ ମେନ୍ ଥିଲା। ତାପରେ ଆଉ ଦଶହରାରେ ଏ ବର୍ଷ ଏତେ ବି ହେଲାନି କି ଆମେ ବାହାରକୁ କିଛି ଫାଷ୍ଟଫୁଡ଼୍ ତ କିଛି ବି ଆସିଲାନି ବାହାରକୁ କିଛି। ତ ଆମେ ଯାଇକି ବେକେରୀରୁ ନର୍ମାଲି ଯାଇକି ପେଟିସ୍ ଧରି ଆସିଲୁ, ପନିର ପେଟିସ୍ ନେଇକି ପଳେଇ ଆସିଲୁ। ତାପରେ କୋଲ୍ଡ ଡ୍ରିଙ୍କସ୍, ତାପରେ ଆଇସ୍କ୍ରିମ୍ ସବୁ ନେଇକି ପଳେଇ ଆସିଲୁ। ଆଉ ସବୁ ଭଉଣୀମାନେ ମିଶିକି ତଳେ ଖାଇଦେଲୁ ବସିକି, ଘରେ ବି ନାହିଁ। ସେଇ ଟାଇମ୍ଟା ମୁଁ ବ୍ଲଗ୍ ବନେଇ ପାରିଲିନି। ତ ନର୍ମାଲି ସେଇଟା ଗୋଟେ କ'ଣ କହିବେ, ପ୍ରାଇଭେଟ୍ ଟାଇମ୍, ଗୋଟେ ନିଜର ପର୍ସନାଲ୍ ଲାଇଫ୍ ଥାଏ। ସେଇ ଟାଇମ୍ରେ ମୁଁ କ୍ୟାମେରା ଆଲାଉଡ଼ କଲିନି, ହେଲା। ତ ମୁଁ ସେଇ ଟାଇମ୍ଟା ମୁଁ ବନେଇଲି। ତାପରେ ରାତି ତ ଛାଡ଼, ମୁଁ କହିଦେଲି ରାତି ମୋତେ ଏମିତି ଏମିତି ଫିଲ୍ ହେଉଥିଲା। ତାପରେ 2:10 ଆଡ଼କୁ ନାଇଁ, ଆଜି ହେବନି, ମୁଁ ଶୋଇପଡ଼ିବି, ହେଲେ ହେଲା, ନହେଲେ ନାହିଁ। ଯଦି ବି ହେଲା, ମାମାକୁ ତ କହିଥିଲି ନା, ସେ ଡେଫିନେଟଲି ଉଠେଇଦେବ। ଯଦି ବି ହେଲା, କାହିଁକିନା ଏତେ ରାତି ହେଇଗଲାଣି, ମୁଁ ଶୋଇବିନି ଯଦି ମୋତେ ସକାଳୁ ପ୍ରୋବ୍ଲେମ୍ ହେବ। ତ ମୁଁ ଫଟାଫଟ ଶୋଇପଡ଼ିଲି, ଫଟାଫଟ ଶୋଇପଡ଼ିଲି। ତାପରେ ସକାଳୁ ଉଠିକି ମୁଁ ଏତେ ବି ପଚାରିନି, ମାନେ ମୁଁ ଜାଣିଛି ହେଇନଥିବ ବୋଲି। କାହିଁକି ମାନେ କ'ଣ ଗୋଟେ ରାସ୍ତାକୁ ଯିବ, ଗୋଟେ ବାଣର ଚୁପ ପଡ଼ୁନଥିବ, ହେଲା। ରାସ୍ତାକୁ ଯିବ, ଟିକେ ଏମିତି ମାନେ ଜଣାପଡ଼ିବ, ରୋଡ଼ ଦେଖିଦେଲେ ଜଣାପଡ଼ିଯିବ, ହେଲା। ତ ମୁଁ ସେମିତିକା ଝିଅ, ମୁଁ ଭାବିଲି ଛାଡ଼, ମୁଁ ଦେଖିବି ପରେ, ନହେଲେ ପଚାରିବି, ଏମିତି ସେମିତି ମୁଁ ବି ଭୁଲିଗଲି। ତାପରେ ଏବେ 11ଟା ବେଳଠୁ କୀର୍ତ୍ତନ ଷ୍ଟାର୍ଟ ହେଲା ମନ୍ଦିରରୁ, ମାନେ ମନ୍ଦିର ପାଖାପାଖି ନା, ଘର ପାଖାପାଖି ତ ପୁରା ସାଇଡ଼୍, ମାନେ ଟିକେ ଜଷ୍ଟ ଟିକେ ଇଏ ଅଛି, ଗ୍ୟାପ୍ ଅଛି, ନହେଲେ ମନ୍ଦିର ସେଇଠି ହିଁ ଦଶହରା ବସା ହେଇଛି। ତ ଫାଷ୍ଟରେ ଯେଉଁ ମହାପ୍ରଭୁକୁ କାଢ଼ିକି ଆଣିକି ସେ ଯେଉଁ ଟ୍ରାକ୍ଟରରେ ବସାନ୍ତି, ସେ ସବୁ ଟାଇମ୍ରେ ସବୁ ବାଜେ ନା, ସବୁ ବାଜା ଫାଜା ବସିଥିଲା। ତ 11ଟା ବାଜୁଛି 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 ବାଜୁଛି, 2ଟା ହେଇଗଲାଣି। 2ଟା ବେଳକୁ ଆମ ଘର କ୍ରସ୍ କରିକି ଗଲେ। ତ ଏତିକି ଥିଲା ଦଶହରା ବ୍ଲଗ୍। ଆଉ କ'ଣ କହିବି, ଦଶହରା ସପିଂ ହେଲା, ଦଶହରା ଦିନ ହେଲା, ଦଶହରା ଭସାଣି ହେଇଗଲା। ତିନିଟା ବ୍ଲଗ୍ ଆପଣଙ୍କୁ ମୁଁ ଅପଡ଼େଟ୍ ଦେଇଦେଲି। ତ କେତେ କାମ କରିଦେଲି। ତ ମାମା ଗୋଟେ ଜରୁରୀ କାମ ଡାକିଲେଣି, ତ ମୁଁ ଯାଉଛି ଏଇଠୁ। ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। Thank you so much for watching. ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିଦେବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। Till now, bye bye.